2025 ମସିହା କିଭଳି ଭାବରେ ଆପଣଙ୍କର ଭଲରେ ଭଲରେ କଟିବ, ସେଇ ନୂଆ ବର୍ଷ ଆପଣଙ୍କର କେମିତି ସ୍ୱତନ୍ତ୍ର ହେବ, ଆପଣଙ୍କ ସଂକଳ୍ପ କେମିତି ଶିରଧାର୍ଯ୍ୟ ହେବ, ସେଥିପାଇଁ ମୋର ଏ ସ୍ୱତନ୍ତ୍ର ରୂପ ଆଉ ବେଶ। ଆସନ୍ତୁ, ଏଇ ରୂପ ବେଶରେ ଟିକେ ଯିବା ସୁର ଭାଇଙ୍କ ପାଖକୁ। ମୁଁ ତାଙ୍କରି ଘରେ ପହଞ୍ଚି ତାଙ୍କର ଅଗ୍ରପୂଜ୍ୟ ଦେବତା ଗଣେଶଙ୍କୁ ମୁଣ୍ଡିଆ ମାରି ମୁଁ ବର୍ତ୍ତମାନ ଆଗକୁ ଯାଉଛି। ଆପଣ ମୋ ସାଙ୍ଗରେ ଆସନ୍ତୁ। ମାଡ଼ି ଚାଲ, ମାଡ଼ି ଚାଲ, ଲଗା ତାଳି। କଣ ସେ ସ୍ୱରରେ ଅଛି, କଣ ସେ କଥାରେ ଅଛି, କିଏ ସେ ବୀର ପୁରୁଷ? ତାର ନିଶ ଚର୍ଚ୍ଚାରେ, ତାର କେଶ ଚର୍ଚ୍ଚାରେ, ତାର ବେଶ ବି ଚର୍ଚ୍ଚାରେ। ଖୋଜୁଛି ଏ 2024 ମସିହାରେ ମୁଁ ଖୋଜୁଛି ସେଇ ବୀରତ୍ୱକୁ, ଯାହାର ନାଁ ସୁର ରାଉତ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ମାଡ଼ି ଚାଲ।
କଥା ବହୁତ, କାମ ବି ବହୁତ, ପ୍ରଶଂସା ବହୁତ, ଚର୍ଚ୍ଚା ବହୁତ। ଇଏ ତ ସେଇ
ଭଲ ତ?
ଏ ତ ମୋ ସୁର ବାବୁ।
Very, very, very.
କେମିତି ଅଛୁ ପୁଅ? କେମିତି ଅଛୁ?
ଓ ବ୍ୟୁଟିଫୁଲ।
ଓ କି ନିଶ, କି କେଶ, କି ବେଶ!
ସୁନ୍ଦର।
ସତେ ବା କୋଉ ଯୁଗର ଇଏ ରାଜାଟି? ମନରେ ନା ଅଛି ଦୁଃଖ ନା କ୍ଳାନ୍ତି। ହେଲେ ଏ 2024 ମସିହାରେ କଣ ପାଇଲ ଆଉ କଣ ହରେଇଲ, ଟିକେ କହିବ? ଏଇ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ମୁଁ ତାକୁ ତନ ତନ କରି ଲେଖିବି। ଏଇ ଜନସାଧାରଣ ମାନଙ୍କୁ ଗୋଟି ଗୋଟି କରି ମୁଁ ଦେଖେଇଦେବି ବୀରତ୍ୱ କଣ, ଯୁଦ୍ଧ କଣ, ଯୋଦ୍ଧା କଣ, ପାଇକ ପୁଅର ଲଢୁଆ ହାତ, ଲଢୁଆ ଗାମୁଛା, ଧଳା ଜୋତା, ସବୁଥିରେ ସେ ଯୋଦ୍ଧା। କହିଦିଅ।
2024 ବିଦାୟ ଦବା। ଅତି ଆନନ୍ଦରେ ଆମେ 2024 କି ଗ୍ରହଣ କରି ଲୋକସେବାରେ ସମୟ ଦେଇ ଆଗେଇ ଚାଲିଥିଲୁ। ହଠାତ୍ ଆସିଲା ଗୋଟା ନିର୍ବାଚନ। ନିର୍ବାଚନରେ ମୋ ସାନ ପୁଅ ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହେଲେ, ମନ୍ମଥ ରାଉତରାୟ। ବଡ଼ ପୁଅ ନିମାପଡ଼ାରେ ଏମଏଲଏ ପାଇଁ କଂଗ୍ରେସରୁ ଠିଆ ହେଲେ। ଇଏ ବିଜେଡିରୁ, ସେ କଂଗ୍ରେସରୁ, ଖାତିର ନାହିଁ। ଲୋକସେବା ହେଲା ଆମର ବ୍ରତ ଏବଂ ଇଲେକ୍ସନରେ କିନ୍ କଣ୍ଟେଷ୍ଟ ହେଲା। ଏଭଳିଆ ମନ୍ମଥ ରାଉତରାୟଙ୍କର ଇମେଜ ବଢି ଚାଲିଲା। ନବୀନ ପଟ୍ଟନାୟକଙ୍କ ମୁହଁ, ତା ବ୍ୟବହାର ମନ୍ମଥର ଏବଂ ଆମର 60 ବର୍ଷର ସଂଗଠନ ମାଡ଼ି ଚାଲିଲା।
ସବୁ
ସମ୍ଭାଳି ପାରିଲେନି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଥର ଆସିଲେ ମନ୍ମଥକୁ ହରେଇବା ପାଇଁ, ରୋଡ ଶୋ କଲେ। ଏଇ ଯୋଉ ରାଜ୍ୟପାଳ ଥିଲେ, ଆଜି ବଦଳି ଯାଇଛନ୍ତି, ମହା ଖରାପ ରାଜ୍ୟପାଳ। ସେଇ ଅଫିସରେ ଟଙ୍କା ବଣ୍ଟା ହେଲା ଏଇ ଝୁପୁଡ଼ି ବସ୍ତି, ଗାଁ ଗହଳି ଲୋକ।
ଆଚ୍ଛା ସୁର ବାବୁ, ଇଏ ଯୋଉ ଚାରି ଚାରି ଥର ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ, ସେ କଣ ମନ୍ମଥକୁ ହରେଇବା ପାଇଁ?
କେବଳ ମନ୍ମଥକୁ ହରେଇବା ପାଇଁ। ତା ସତ୍ତ୍ୱେ ଧନ୍ୟବାଦ ଭୁବନେଶ୍ୱର ବାସୀ, ଏକାମ୍ରବାସୀ, ମଧ୍ୟମବାସୀ, ଉତ୍ତର ଭୁବନେଶ୍ୱର ବାସୀ, ଜଟଣୀ ବାସୀ, ଖୋର୍ଦ୍ଧା ବାସୀ, ବାଲିଅନ୍ତା ବାଲିପାଟଣା ବାସୀ, ବୋଲଗଡ଼ ନୟାଗଡ଼ ବାସୀ 4,83,000 ଭୋଟ ଦେଇଛନ୍ତି। ଆଉ ମାତ୍ର 10,000 ଭୋଟ, ଖାତିର ନାହିଁ।
ଇଏ ମୋ କହିବା କଥା, 2025 ମସିହା ଆସୁଛି, କେମିତି କଣ ଆପଣଙ୍କୁ କଣ ବାର୍ତ୍ତା ଦେବେ?
ପ୍ରଥମେ ଆଗ 2024 କି ବିଦାୟ ଦବା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କୁ ଡାକି। ଲାଷ୍ଟ ବେଳକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, କଣ କଲ?
କଣ କଲ?
ଏଥର ଯୋଉ ଫସଲ ଦେଇଥିଲ କୃଷିର ବିକାଶ ପାଇଁ, ଚାଷୀକେ ଆତ୍ମହରା କରିଦେଇଥିଲ ଆନନ୍ଦରେ, ଏ ବର୍ଷାରେ ଧାନ ସବୁ ଡ୍ୟାମେଜ, ତଳେ ପଡିଛି, ପନିପରିବା ନଷ୍ଟ, କୋବି ପୋକ ହେଇଗଲାଣି। ସେ ସକାଶେ ମୋହନ ମାଝୀ ବଢିଆ ଲୋକ, ମୁଖ୍ୟମନ୍ତ୍ରୀ, ତାକୁ ଆମ ଏଗ୍ରିକଲଚର ମନ୍ତ୍ରୀ ହଉଛି ରଜା ସିନା ମନ୍ତ୍ରୀ, ସେ ରଜା, ଗିଲଦାର ରଜା। କାଲି ତାଙ୍କୁ ଦେଖା କରିଥିଲି। ଏବଂ ଯୋଉ ଦାବି କରିଥିଲୁ ଆମେ, ତୁରନ୍ତ ସର୍ଭେ କର କେତେ ଫସଲ ନଷ୍ଟ ହେଇଛି ଏବଂ ସେ ଚାଷୀକି ତୁରନ୍ତ ଆର୍ଥିକ ସାହାଯ୍ୟ ଦିଅ।
କଣ କହିଲେ? ବା ଆସ। ଇଏ କିଏ? ଆଙ୍କର ଭୂମିକା ଏ ଘର ଭିତରେ କଣ ରହୁଛି ଟିକେ କୁହନ୍ତୁ। ଏଠିକି ଆସ।
ଏ ଭାଇନା ପୂଜା କରନ୍ତି ଆମ ଘରେ।
ନିଷ୍ଠାର ସହ।
ଗୋସେଇକି କଣ ଆପଣ ଏମିତି ଖାଇବାକୁ ଦଉଛନ୍ତି, ପେଟ ଫୁଲିକିରି ଗୁବୁଳେଇକିରି?
ନାଇଁ, ବାମୁଣ ମାତ୍ରକେ ଫଟୋ ଫୁଲିଥାଏ।
ଆଁ?
ତାଙ୍କୁ ଜଗନ୍ନାଥ ଖାଦ୍ୟ ଯୋଗେଇ ଦେଇଥାନ୍ତି।
କଣ? ଆଜ୍ଞା, ନୂଆ ବର୍ଷରେ ଗୋଟେ ଶ୍ଲୋକ ପଢିଲେ ଟିକେ ଦେଖିବା।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାକ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାକଂ ସାରମେକଂ ସୁଜନ ପରିବୃତଂ ଦାରୁ ବ୍ରହ୍ମ ସ୍ମରାମି।
ଜୟ ଜଗନ୍ନାଥ, ବହୁତ ବଢିଆ।
ପ୍ରଭୁ ପ୍ରଭୁ।
ଇଏ ସୁର ବାବୁ କେମିତିଆ ଲୋକ କୁହ?
ବହୁତ ବଢିଆ ଲୋକ।
ସୁର ଭାଇ କହିଲେ କଂଗ୍ରେସର ଗୋଟେ ମୁଖ୍ୟ ଲୋକ ଓଡ଼ିଶାର। ଆଚ୍ଛା, ମୋ କହିବା କଥା, କଂଗ୍ରେସ ଭବନକୁ ସୁର ଭାଇ ଗୋଟେ ସକାଳୁ ଯିବା ଲୋକ, ଆପଣ ଏତେ ଦିନ ଧରି ଯାଉନାହାନ୍ତି, ଏଟା ସେଟା ଦୁଃଖର ବିଷୟ।
ଏ ବାବୁ, ଯୋଉମାନେ କଂଗ୍ରେସର ମଙ୍ଗୁଆ, ସେମାନେ କଂଗ୍ରେସର ଲୋକ ନୁହଁ।
ହଁ ହଁ
ଅଜୟ କୁମାର ତିନିଟା ଦଳ ବଦଳ କରିକି ଆସିଛି, ଲୋକ ତାକୁ ନିନ୍ଦା କରନ୍ତି, ଠିଆ ହେଇଥିଲେ ହାରିଛି। ଭାଇ, ତମେ କିଏ? ସୋନିଆ ଗାନ୍ଧୀ ଯାଉନି ରାହୁଲ ଗାନ୍ଧୀ ପାଇଁ।
କିଛି ଅସୁବିଧା ନାହିଁ ଯେ, କିନ୍ତୁ ଏଠି ସବୁ କହୁଛନ୍ତି ଯେ କଂଗ୍ରେସ ବୁଡିଗଲାଣି।
ନାଇଁ, ବିଲକୁଲ ନାହିଁ। ଆମର 7 ଦିନ ଭିତରେ ସପ୍ତଗିରି ଉଲାଖା କହିଛନ୍ତି, ସେ ଜଣେ ବଢିଆ ଲୋକ।
ସତେ?
ସେ ଘୋଷଣା କରିଛନ୍ତି, ଫାଷ୍ଟ ୱିକ୍ ସୁଦ୍ଧା ପିସି ସଭାପତି ନାମ ଘୋଷଣା ହବ। ଯେ ହବ, ଆମେ ସମସ୍ତେ କଂଗ୍ରେସକୁ ଜିତେଇବୁ।
ଆଚ୍ଛା, ଇଏ ନବୀନ ବାବୁଙ୍କୁ କଣ କହିବେ?
ବଢିଆ ଲୋକ ସେ।
ସତରେ?
କାବୁକା ଲୋକ ସେ। 25 ବର୍ଷରେ ଓଡ଼ିଶାରେ ଯାହା ବିକାଶ କରିଛି, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ।
ହଁ ହଁ
ଯେତେ ହାଇସ୍କୁଲ ଓଡ଼ିଶା ରିମଡେଲିଂ, ଯେତେ କଲେଜ ରିମଡେଲିଂ, ଯେତେ ଡାକ୍ତରଖାନା ରିମଡେଲିଂ, ଯେତେ ରୋଡ ପକ୍କା ରୋଡ, ଯେତେ ଏମ୍ଆଇପି ବନ୍ଧ ପକେଇ ଚାଷ କରିବା, ଲିଫ୍ଟ ପାଣି ଚଲେଇବା, କେନାଲ କରିବା, ବସ୍ ଷ୍ଟାଣ୍ଡ। ଆଜି ଦେଖ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ କେଡ଼େ ଚମତ୍କାର bus, Cuttack bus stand, Balangir, Kalahandi, Sundargarh bus stand, ସବୁର ମେଡିକାଲ କଲେଜ। ଆଜି ରାମଚନ୍ଦ୍ର ଭଞ୍ଜ ଦେଖି ମଡେଲ ଚେଞ୍ଜ।
ସବୁ ଚେଞ୍ଜ।
ରାଜ୍ୟର ଯଦି ବିକାଶ କିଏ କରିଛି, ସିଏ ହଉଛି ନବୀନ ପଟ୍ଟନାୟକ, ପାଣ୍ଡିଆନ।
ତାହେଲେ ସିଏ ନବୀନ କିନ୍ତୁ ଏବେ ଯୋଉ ସବୁ ସ୍କୁଲ ଫୁଲ ହେଇଛି, ସବୁ ଘର ଗୁରା ରଙ୍ଗ କାହିଁ ଚେଞ୍ଜ କରୁଛନ୍ତି?
ରଙ୍ଗ ଚେଞ୍ଜ କରିବା ପଇସା ନାହିଁ। ମୋହନ ମାଝୀ ଟିକେ ଭଲ ଲୋକ, ଧୀର ସ୍ଥିର ଲୋକ, ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, ମୋ ସହିତ 15 ବର୍ଷ ଏମଏଲଏ, ସାରା ଇଣ୍ଡିଆ ବୁଲିଛୁ ଆମେ ଏକାଠି ହେଇ।
ହଁ ହଁ
କିନ୍ତୁ ସେ କଣ କରିବ, ତାକୁ ମୋଦି ବସେଇ ଦେଇଛି ଗୋଟେ ରବର ଷ୍ଟାମ୍ପ କରି। ଏ, ମୋହନ, ଗୋପାଳପୁର ଦେଇଦେ, ଗୋପାଳପୁର ଦେଇଦେ। ଆଦାନୀ ଆଜ୍ଞା। ଏ ବୈଶାଖ କରିଦେ ଦେ।
ଆଜ୍ଞା।
ଆଜ୍ଞା। ଏ ବିଜୁ ପଟ୍ଟନାୟକ ଏରୋଡ୍ରମ ଦେଇଦେ।
ଆଜ୍ଞା।
ଆମେ ଆନ୍ଦୋଳନ କଲାକୁ ଏରୋଡ୍ରମଟା ଯାଇନି, ବିଚରା ନିରୀହ ଲୋକ ସେ।
ଏଟା ଆପଣଙ୍କ ଯୋଗୁ
ଏ ମୋଦି, 12ଟା 13ଟା ଏମପି ପାଇଛୁ। ବିହାର ନୀତିଶ 61,000 କୋଟି ଟଙ୍କା ସ୍ପେଶାଲ ଗ୍ରାଣ୍ଟ ଦେଲୁ। ଏ ମୋଦି, ନାଇଡୁ ଆନ୍ଧ୍ରା 13ଟା ଏମପି ଦେଇଛୁ, ତାକୁ ଦେଲୁ 71,000 କୋଟି। 20 ଏମପି ଦେଇଛୁ ଆମେ ଓଡ଼ିଶା, କାହିଁ ପାଇଁ, କାହିଁ ସ୍ପେଶାଲ ଗ୍ରାଣ୍ଟ?
ଆଚ୍ଛା ସୁର ବାବୁ,
ତେଣୁ ମୋର ଅନୁରୋଧ, ହେ ମୋଦି, ତମେ ଜାନୁଆରୀ ଆସିବ, ପ୍ରଭାତୀ ଭାରତୀୟକୁ ସମ୍ବର୍ଦ୍ଧନା ଦବ, ଆପତ୍ତି ନାହିଁ। କିନ୍ତୁ ଛତିଶଗଡ଼ ମହାନଦୀ ପାଣି ବନ୍ଧେଇକି ରଖିଲା, ତଳ ଶୁଖିଛି ମହାନଦୀଠୁ, କାଠଯୋଡ଼ିଠୁ, ଗଙ୍ଗୁଆଠୁ, ଦୟାଠୁ, ବ୍ରାହ୍ମଣୀଠୁ ତଳେ ଗୋଟେ ବନ୍ଧ ପଡ଼ିବ, 20,000 କୋଟି ଟଙ୍କା ଏଷ୍ଟିମେଟ ହେଇଛି। ଦେଖିଆ ଦିଲ୍ଲୀ ବାଲା ମୋଦି କାହିଁ ବିହାରକୁ ଦେଲା, ଆନ୍ଧ୍ରକୁ ଦେଲା, ଓଡ଼ିଶାକୁ କାହିଁ ସ୍ପେଶାଲ ପ୍ୟାକେଜ କଣ କାହିଁ କୋଉଠି?
ଏ ନନ୍ଦିଘୋଷ ଡାଇର ସବୁ ଦର୍ଶକ ଅପେକ୍ଷା କରିଥିବେ ସୁର ଭାଇଙ୍କର ଟିକେ ଡାଇଲଗ। ଆପଣ ମାଡ଼ି ଚାଲୁ, ହାଥୁ, ଲଗା ତାଳି, ତିନିଟା କହିଦେଲେ।
ନନ୍ଦିଘୋଷ ଏତେ ପପୁଲାର ହେଇଯାଇଛି ୟା ଭିତରେ, ମୁଁ ତମ କର୍ମଚାରୀ ଭାଇମାନଙ୍କୁ, ମାଲିକଙ୍କୁ, ଯୋଉମାନେ ପ୍ରଡ୍ୟୁସର, ଯୋଉମାନେ ଆକୁ ବନେଇଛନ୍ତି, ଯୋଉମାନେ ଠିଆ କରେଇଛନ୍ତି, ଧନ୍ୟବାଦ ଦଉଛି। ଏବଂ ଆସ ସମସ୍ତେ ନିଷ୍ଠାରେ କର୍ତ୍ତବ୍ୟ କରିବା। ଆଜି ନିଷ୍ଠାରେ କର୍ତ୍ତବ୍ୟ କରିଛ ବୋଲି ନନ୍ଦିଘୋଷ ପପୁଲାର ହେଇଛି। ରେଡି ତ? ମାଡ଼ି ଚାଲ, ମାଡ଼ି ଚାଲ। 2025 ଆମ ସମସ୍ତଙ୍କର ମଙ୍ଗଳ ହଉ, ଏଇ ଆମର ଈଶ୍ୱରଙ୍କ ପାଇଁ ପ୍ରାର୍ଥନା। ରଙ୍ଗବତୀର ତାଲେ ତାଲେ, ରଙ୍ଗବତୀର ତାଲେ ତାଲେ, ସରାଗ ପଡୁରେ ଝରି, ଆରେ ସରାଗ ପଡୁରେ ଝରି, ମାଡ଼ି ଚାଲ।
ଦେଖନ୍ତୁ, ଇଏ ହେଉଛି ସୁରବାବୁଙ୍କର କାର୍ଯ୍ୟାଳୟ, ଉପରେ ହେଉଛି ତାଙ୍କର ଭାର୍ଯ୍ୟାଳୟ। ଅର୍ଥାତ ସେ ତଳେ ତାଙ୍କର ଅଫିସ ଆଉ ଉପରେ ତାଙ୍କର ଘର, ନା କ'ଣ?
ଆଜ୍ଞା।
ଇଏ ଟୋକାକୁ ଦେଖ, କି ହସ! ସୁରାଇଙ୍କ ପାଖରୁ ହସ ପୁରା କପି କରିଛି। ଆଉ କଣ ନା କଣ?
ମୋ ନାଁ ହେଉଛି ଓମ୍ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ।
ଏଇଟା ନା ନା ମନ୍ଦିର ବି। ଆଚ୍ଛା, ଏଇଠି କଣ କାମ?
ମୋର ଏଠି ସକାଳୁ ଆସିଲେ ଲୋକଙ୍କୁ ଆଗ ଅନେଇବି, ଲୋକ ମୋର ହେଲେ ମାଲିକ। ଭାଇ କହିଦେଇଛନ୍ତି, ତୋର ଆଗ ଲୋକ ମାଲିକ, ତା ପଛରେ ମୁଁ। ଯିଏ କେତେଟା ଲୋକ ଆସିଥିବେ, ପାଣି, ଚାହା, ସରବତ ଆଣିକି ଦେବି।
ଠିକ ଅଛି, ଟିକେ ଉପର ଆଡେ ଯିବା, କଣ ସବୁ କୋଉଠି ଚା ଫା ହଉଛି ଦେଖିବା। ସୁରାବୁ, ସୁରାବୁ, ଏ ତ ସୁରାବୁ। ଆଉ ସୁରାବୁ ତାଙ୍କ ଧର୍ମପତ୍ନୀ। ଆଉ ବ୍ୟୁଟିଫୁଲ ଚେହେରା, ମାନିବାକୁ ପଡିବ। ଓ, ଯୁବ ସମୟରେ ସେ କମ୍ପମାନ କରୁଥିଲା। ପଖାଳ ନିଅ, ପଖାଳ। କଣ ଇଏ ମାଛ ଭଜା ପଖାଳ? ଇଏ ପଖାଳ ପେଟ ଥଣ୍ଡା କରୁଥିବ। ଆଉ କଣ କଣ ଖିଆ ହଉଛି?
କଖାରୁ ଫୁଲ, ଛତୁ, ଶାଗ, ମାଛ।
ବାহ, ପୁରା ସେଇଥିପାଇଁ ଶରୀର ସୁସ୍ଥ ରହୁଛି। ଆଉ ପଖାଳ ନ ଖାଇଲେ
ଠାକୁର।
ଏବେ ଖାଇ ପିଇକିରି ବାହାରିବେ?
ବାହାରିଲୁ।
ଏ ନାତି ନାତୁଣୀ ଗୋଟା କିଏ ଏମଏଲ ହବ କି?
ନା ନା, ଏ ଆଇଆଇଟି ପାଇକି ଜର୍ମାନୀ ଚାକିରି କରୁଛି, ହବ?
ନା, ସିଏ ଏଇଠି ଆସିପାରିବେନି। ଆପଣ ଯୋଉ କାଇଦା କଟକଣା, ସେ କଣ ପାଇବେ?
ରେଡି। ଇଏ ଆଇଲା ଦିନୁ ଆଉ ମୋର ପରିବର୍ତ୍ତନ ହେଇଛି। ମୁଁ ଗୋଟେ ସରକାରୀ ଚାକିରି କରୁଥିଲି, ତୃତୀୟ ଶ୍ରେଣୀ କର୍ମଚାରୀ।
ତମେ ଆସିବାରୁ ସବୁ ବଦଳିଛି ଆଉ।
ହଁ, ଚେୟାରମ୍ୟାନ ତାପରେ ହେଲି, ସିଏ ଆସିଲା ପରେ ତାପରେ ଏମିତି ଚାଲିଛି ଚାଲିଛି ଆଉ।
ଯାହା ହଉ, ଆପଣ ମାନେ କଣ ନୂଆ ବର୍ଷର ୱିଶ ନେବାକୁ ଚାହୁଁଛନ୍ତି? ଏଇ ଭାଉଜ ଆସିଲା ପରେ ଇଏ ସୁର ବାବୁଙ୍କ ଜୀବନ ସାରା ଜୀବନ ପାଇଁ ନୂଆ ହେଇଯାଇଛି। ଯାହା ହଉ, ବହୁତ ବଡ ଖୁସିର କଥା। ଆଉ ତମେ କଣ ବୁଲେଇବାକୁ ନେବେ ଭାଇ କହୁଛନ୍ତି?
ଯୋଉ ଜର୍ମାନ ଯିବା।
ଜର୍ମାନ ଯିବେ ମୋ ସାଙ୍ଗରେ।
ଯିବେ?
ହୁଁ।
ଆଶା ରଖିଛ?
ହଁ।
ଏଇ କାନ୍ଧରେ ହାତ ପକେଇ କହିଦିଅ, ଯୋଉ ନୂଆ ପିଲାମାନେ ସବୁ ବାହା ହଉ ହଉ ଝଗଡ଼ା ଝଟି ହଉଛି, ଏଇ ଦମ୍ପତି, ଏଇ ସ୍ୱାମୀ ସ୍ତ୍ରୀକି ଦେଇକିରି ସମସ୍ତେ
ପ୍ୟାରେଣ୍ଟସ୍ ଯାହାକୁ ଚଏସ୍ କରିବେ, ବୋହୂ ବୋଲି ଗ୍ରହଣ କରିବେ, ବେଦରକାର ତାକୁ ଧରି ଚାଲିବ। ଯଦି ପ୍ରେମ କଲ, ପକ୍କା ପ୍ରେମ କରିବ, ମଲା ପର୍ଯ୍ୟନ୍ତ ସେ ସାଥୀ, ଜୀବନ ସାଥୀ ହେଇ ରହିବ। ମଝିରେ ଡିଷ୍ଟର୍ବ କରିବନି, ଅସୁବିଧା କରିବନି। ପରିବାର ବି କୌଣସି ବା ଅସୁବିଧା ଯେମିତି ନ ହୁଏ, ପିଲାଙ୍କ ଉପରେ ଆଞ୍ଚ ଆସିବ, ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ତେଣୁକରି ଶାନ୍ତି ପରିବାର ମୋର ଖୁସି ପରିବାର।
Happy new year.